ଘରୋଇ କଳିକୁ କେନ୍ଦ୍ର କରି ପ୍ରେମିକ ସାଜିଲା ଜଲ୍ଲାଦ। ପ୍ରେମିକାକୁ 35 ଖଣ୍ଡରେ କାଟି ଫିଙ୍ଗିଲା ଜଙ୍ଗଲକୁ। ପ୍ରେମିକା ଶ୍ରଦ୍ଧାଙ୍କ ଆକାଉଣ୍ଟରୁ 55,000 ଟଙ୍କା ଉଠାଇ ପ୍ରେମିକାକୁ ଜୀବନରୁ ମାରିଦେବା ପାଇଁ ପ୍ରେମିକ ଅଫତାବ ପ୍ରି ପ୍ଲାନିଂ କରି ଫ୍ରିଜ୍ କିଣିଲା, ଛୁରୀ କିଣିଲା, ଅଳିଆ ପକାଇବା ପାଇଁ ବ୍ୟାଗ୍ ମଧ୍ୟ କିଣି ଆଣିଥିଲା। ଘରୋଇ ଖର୍ଚ୍ଚକୁ ନେଇ ଓ ପ୍ରତିଦିନର ଖର୍ଚ୍ଚ କିଏ ତୁଲାଇବ, ଏହି କଥାକୁ ନେଇ ପ୍ରେମିକ ଅଫତାବ ଓ ପ୍ରେମିକା ଶ୍ରଦ୍ଧା ମଧ୍ୟରେ ଝଗଡ଼ା ହୋଇଥିଲା। ଏହି କଥାକୁ ନେଇ ପ୍ରେମିକ ପ୍ରେମିକାକୁ ହତ୍ୟା କରିବା କଥା ପୋଲିସ ଆଗରେ ସ୍ୱୀକାର କରିଛି। ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ମଧ୍ୟ ଚେଷ୍ଟା କରିଥିଲା। ପ୍ରେମିକା ଶ୍ରଦ୍ଧା ପଇସାର କିଣିଥିବା ଫ୍ରିଜ୍ରେ ପ୍ରେମିକର ଶବକୁ କାଟି ଖଣ୍ଡ ଖଣ୍ଡ କରି ରଖିଥିଲା। ଡାକ୍ତର ମଧ୍ୟ ପଇସା ନେଇଥିଲେ। ଏସବୁ ତଥ୍ୟ ନିଜେ ଅଭିଯୁକ୍ତ ଅଫତାବ ପୋଲିସର ଜେରା ବେଳେ ସ୍ୱୀକାର କରିଛି। Bureau report, G7 Odia.